ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଓ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ କାଲି ଭୁବନେଶ୍ୱର ଆସିପାରେ ସିବିଆଇ ଟିମ୍। କୋଲକାତାରୁ ସିବିଆଇ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆସିବ ବୋଲି କଳିଙ୍ଗ ଟିଭିକୁ ସୂଚନା ମିଳିଛି। ଅଭିଯୁକ୍ତର ଡାକ୍ତରୀ ମାଇନା ସହ ଟିଆଇ ପରେଡ୍ ବି ହେବ। ଅଧିକ ଖୋଳତାଡ଼ ପାଇଁ ବିବନକୁ ପୁନେର ଆମ୍ବି ଭ୍ୟାଲିକୁ ନେବ ସିବିଆଇ ଟିମ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। 24 ଲକ୍ଷ ଟଙ୍କାର ଜମାରାଶି ଓ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ମାର୍ଚ୍ଚ 1ରୁ ଦେଶରେ ବୟସ୍କଙ୍କୁ ଦିଆଯିବ କୋଭିଡ ଟିକା। 1 ତାରିଖରୁ ଆରମ୍ଭ ହେବ ଟିକାକରଣ। 60 ବର୍ଷରୁ ଅଧିକ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ କୋଭିଡ ଟିକା ଦିଆଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। କାହିଁକି ନଅ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ? କାରଣ ଖୋଜିବାକୁ ନଅ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଲା କେନ୍ଦ୍ର। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ଜମ୍ମୁ କାଶ୍ମୀରକୁ ଟିମ୍ ପଠାଯାଇଛି। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 625 ରହିଛି। ସେହିପରି 82.84% ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆସରିଲାଣି। ବିମାନବନ୍ଦରରେ ଟେଷ୍ଟିଂ କ୍ୟାମ୍ପ। ଭୁବନେଶ୍ୱର ଏୟାରପୋର୍ଟରେ ଆଜି କିମ୍ବା କାଲି ସୁଦ୍ଧା ଏକ ଟେଷ୍ଟିଂ ସେଣ୍ଟର କରାଯିବ। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କର ସ୍କ୍ରିନିଂ କରାଯିବ। ଯଦି କାହାରି କିଛି ଲକ୍ଷଣ ଦେଖାଯାଏ, ତେବେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ।
ବେସିକଲି ରେଲୱେ ଷ୍ଟେସନ ପାଇଁ ଏବେ କିଛି ନିଷ୍ପତ୍ତି ଆମେ ନେଇନୁ, ବଟ୍ ଏୟାରପୋର୍ଟରେ ଆମେ କାଲି ଡିସ୍କସନ୍ କରିଛୁ ଆଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲିଠୁ ଏୟାରପୋର୍ଟରେ ଆମର ଗୋଟେ ଟେଷ୍ଟିଂ ସେଣ୍ଟର କରାଯିବ। ଆଣ୍ଡ ଯେଉଁ ଯେଉଁ ପ୍ରଭାବିତ ରାଜ୍ୟରେ ଅଛନ୍ତି, ତାଙ୍କର ସ୍କ୍ରିନିଂ ହେବ। Basically it is not that mandatory testing. Screening ସମୟରେ ଯଦି କାହାର କିଛି ସିମ୍ପଟମ୍ସ ବାହାରିବ, ତାହେଲେ ତାଙ୍କୁ ଟେଷ୍ଟିଂ ଇଏରେ ରଖାଯିବ, ତାଙ୍କ ଟେଷ୍ଟିଂ ମ୍ୟାଣ୍ଡେଟରୀ କରାଯିବ।
ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଥର ପ୍ରଥମେ ଫିଜିକ୍ସ ପରୀକ୍ଷା ହେବ। ମେ 28 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ବସ୍ଷ୍ଟାଣ୍ଡରୁ ନାବାଳକ ଓ ନାବାଳିକା ଦାଦନ ଉଦ୍ଧାର। ମାଲକାନଗିରି ଜିଲ୍ଲା କାଲିମେଳା ବସ୍ଷ୍ଟାଣ୍ଡରୁ 9 ଜଣ ନାବାଳିକା ଓ 2 ଜଣ ନାବାଳକ ଦାଦନଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଦଲାଲ କାନାଗୁଡ଼ା ଗାଁରୁ ଆନ୍ଧ୍ରକୁ ଦାଦନ ଚାଲାଣ କରୁଥିବା ବେଳେ ବସ୍ଷ୍ଟାଣ୍ଡରୁ ଉଦ୍ଧାର କରାଯାଇଛି।
କାଲିମେଳାରୁ କିଛି ପିଲା ବାହାରକୁ କାମ କରିବାକୁ ଯାଉଥିବାର ଖବର ଆମେ ପାଇଲା ପରେ କାଲିମେଳା ପୁଲିସ ସହାୟତାରେ ଏବଂ ଆମର ଚାଇଲ୍ଡ ଲାଇନ୍ର ସହାୟତାରେ ଆମେ ସେ ପିଲାମାନଙ୍କୁ ଗତକାଲି ରେସ୍କ୍ୟୁ କରିଛୁ ଏବଂ ସେ ପିଲାମାନଙ୍କୁ ସମସ୍ତଙ୍କୁ ତାଙ୍କର ହେଲ୍ଥ ଚେକଅପ୍ କରାଯାଇଛି ଏବଂ ସେମାନଙ୍କୁ ଆଜି ଆମର ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପ୍ରଡକ୍ସନ୍ କରାଯାଉଛି।
ବିଜେପିର ମଣ୍ଡି ଚାଲ ଅଭିଯାନ କାର୍ଯ୍ୟକ୍ରମ। ବେଲବାହାଳି ମଣ୍ଡି ପରିଦର୍ଶନ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆନନ୍ଦପୁର ବ୍ଲକ ବେଲବାହାଳି ମଣ୍ଡି ପରିଦର୍ଶନ କରିଛନ୍ତି। ଚାଷୀଙ୍କ ସହ ଆଲୋଚନା ପରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
ଏ ବେଲବାହାଳି ସେବା ସମବାୟ ସମିତିର ଯେଉଁ ସ୍ଥିତି ଏଠି ଅଛି, ଇଏ ଗୋଟିଏ ପୁରୁଣା ସେବା ସମବାୟ ସମିତି, ଯେଉଁଠି ଚାଷୀମାନେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଟୋକନ ପାଇଛନ୍ତି। ଚାଷୀ ବାରମ୍ବାର ଘରଠୁ ଏଠୁ ନେଇକି ଆସୁଛି ଧାନ। ଆଜି ବାରି ଅଛି, ଆଜି ବାରିରେ ବି ଧାନ ଉଠିଲା ନାହିଁ। ତୁରନ୍ତ ଏଠି ଯେତିକି ଚାଷୀ ବଞ୍ଚିଛନ୍ତି, ତାଙ୍କର କୋଟା ଯେଉଁ ଦେଇକି ଚାଷୀଙ୍କଠୁ ଧାନ ଉଠାଯାଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସମ୍ମୁଖରେ ଏସ୍ୟୁସିଆର ବିକ୍ଷୋଭ। ପ୍ରାଥମିକ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର, ନୂତନ କୃଷି ନିୟମକୁ ବିରୋଧ ଭଳି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଥିଲେ। ପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ରେମୁଣା ବ୍ଲକ ବଡ଼ପାଳ ସେବା ସମବାୟ ସମିତିର ଚାଷୀଙ୍କ ବିକ୍ଷୋଭ। ତିନିଟି ପଞ୍ଚାୟତର 828 ଜଣ ଚାଷୀ ଅନଲାଇନ୍ ପଞ୍ଜୀକୃତ କରିଥିବା ବେଳେ 709 ଜଣଙ୍କୁ ଟୋକନ ମିଳିଛି। ଏହାର ପ୍ରତିବାଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
28 ଜଣ ଚାଷୀ ଅନଲାଇନ୍ କରିଥିଲେ, ସେଥିରୁ 709 ଜଣଙ୍କ ଚାଷୀଙ୍କର ଟୋକନ ଆସିଛି ଏବଂ ସେ ଟୋକନ ଭିତରୁ 449 ଜଣ ଚାଷୀ ମାତ୍ର ଧାନ ଦେଇଛନ୍ତି। 15,000 କୁଇଣ୍ଟାଲ ଧାନ ଆମର କିଣା ହେଇଛି।
ପ୍ରତ୍ୟେକ ଜେନୁଇନ୍ ଚାଷୀଙ୍କ ଘରେ ଆମର ଧାନଟା ଭେରିଫିକେସନ୍ ହେବ। ଆମର ଷ୍ଟାଫ୍ ମାନେ ଯିବେ ଏବଂ ଜେନୁଇନ୍ ଫାର୍ମର ଯେତିକି ଥିବେ, ଆମର ଫିଜିକାଲ ଧାନ ଯାହା ପାଖରେ ଥିବ, ସେମାନଙ୍କ ଠାରୁ ଆମେ କ୍ରୟ କରିବୁ, କିଛି ଅସୁବିଧା ନାହିଁ।
ମା ପୁଅଙ୍କୁ ଦଳିଦେଲା ହାତୀ। ଘର ଭିତରେ ପଶି ହାତୀ ଆକ୍ରମଣରେ ମା ଓ ପୁଅ ମୃତ। ବାପାଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଛି। ବେଆଇନ ମାଙ୍କଡ଼ ପଥର ଚୋରାଚାଲାଣ ବେଳେ 11ଟି ପଥର ବୋଝେଇ ଗାଡ଼ି ଜବତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଜଟଣୀ ତହସିଲ ପକ୍ଷରୁ ଗାଡ଼ି ଅଟକ ରଖାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିଗୁଡ଼ିକୁ ଜବତ କରିଛି।
ଆମେ ଗତକାଲି ପିତାପଲ୍ଲୀ ଛକ ପାଖରେ ଆମେ 10ଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଇଲିଗାଲି ସେମାନେ ନେଇଯାଉଥିଲେ ବିନା କୌଣସି ଟ୍ରାନଜିଟ୍ ପାସ୍ରେ, ସେମାନଙ୍କୁ ଆମେ ଜବତ କରିଛୁ ଏବଂ ଗୋଟେ ଟ୍ରକ୍ ମଧ୍ୟ ଜବତ କରିଛୁ। କଲେକ୍ଟରଙ୍କ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଏଇ ନିରନ୍ତର ଭାବରେ ଆମେ ଚଢ଼ଉ ଜାରି ରଖିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବିଭିନ୍ନ ସ୍ଥାନରେ ବିଶୋଧନୀକରଣ। ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ସହରକୁ ବିଶୋଧନ କରାଯାଉଛି। ଏହା ସହ ମାସ୍କ ପିନ୍ଧି ଘରୁ ବାହାରକୁ ବାହାରିବାକୁ ପରାମର୍ଶ ଦିଆଯାଇଛି।
କର୍ମଚାରୀଙ୍କୁ ନେଇ ସାଙ୍ଗରେ ଏଣ୍ଟାୟାର ପଟ୍ଟାମୁଣ୍ଡାଇର ମ୍ୟୁନିସିପାଲିଟି ଭିତରେ ଥିବା ପ୍ରତ୍ୟେକ ଅଫିସ୍, ଉଦାହରଣ ସ୍ୱରୂପ ପୋଲିସ ଷ୍ଟେସନ, ଆମର ମେଡ଼ିକାଲ, ବ୍ଲକ ଏବଂ ଗାର୍ଲସ ହାଇସ୍କୁଲ, ଏଇଭଳି ତହସିଲ ଅଫିସ, ଏଇଭଳି ସମସ୍ତ ସାନିଟାଇଜ୍ କରିସାରିବା ପରେ ଟୋଟାଲ ପଟ୍ଟାମୁଣ୍ଡାଇ ସହରକୁ ଆମେ ସାନିଟାଇଜ୍ କରିଥିଲୁ।
ଆସନ୍ତା 26 ତାରିଖରେ ଯାଜପୁର ଜିଲ୍ଲାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବିରଜା ଡିଷ୍ଟ୍ରିବ୍ୟୁଟର୍ସ ଆସୋସିଏସନ। ଦେଶରେ ଲାଗୁ ହୋଇଥିବା ଜିଏସ୍ଟି ବ୍ୟବସ୍ଥା ଓ କେନ୍ଦ୍ର ସରକାରଙ୍କ ଏକଚଟିଆ ମନୋଭାବକୁ ବିରୋଧ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅଫଲାଇନ୍ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ ବୋଲି କହିଛି ଆସୋସିଏସନ।
ଯାଜପୁରକୁ ବନ୍ଦ ପାଳନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଅଛି। ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଯାଜପୁରକୁ ବନ୍ଦ କରନ୍ତୁ ଏବଂ ଏଇ ଜିଏସ୍ଟିର ଯେଉଁ ବିରୋଧୀ ଚରଣ ଯେଉଁ ଜିନିଷ ଏକଚାଟିଆ ମନୋଭାବକୁ ଦୃଢ଼ ଭାବରେ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ପାଳନ କରିବା ପାଇଁ 26/2ରେ ନିଶ୍ଚିନ୍ତ କଲୁ ଏବଂ କରିବା ପାଇଁ ଅନୁରୋଧ ବି ଆମ ବ୍ୟବସାୟୀ ଭାଇମାନଙ୍କୁ କଲୁ।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ରୁଦ୍ରପୁର ବ୍ରାହ୍ମଣୀ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ନାବାର୍ଡ ସହାୟତାରେ ଏହାର ସୁଦୃଢ଼ୀକରଣ କରିବା ପାଇଁ 5 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କଟକର ଗାଁ ଗାଁରେ ପହଞ୍ଚିବ ଡିଜିଟାଲ ସେବା। ଆଜି ସିଏମ୍ସି ସୋସାଇଟି ପକ୍ଷରୁ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। କଟକର ସମସ୍ତ ପଞ୍ଚାୟତରେ ଉପଲବ୍ଧ ହେବ ବୋଲି କହିଛନ୍ତି ସିଏମ୍ସି ସୋସାଇଟି ଉପସଭାପତି।
କଟକରେ ଯେଉଁ ଆମର ଡିଜିଟାଲ ସର୍ଭିସେସ୍ ରହିଛି, ସେ ସର୍ଭିସକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପହଞ୍ଚେଇବା ଆମର ଏଇ ସୋସାଇଟିର ମୁଖ୍ୟ ଲକ୍ଷ୍ୟ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଲୋକ ସହଜରେ ସୁବିଧାରେ ବିଭିନ୍ନ ଡିଜିଟାଲ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କ ପାଖରେ କେମିତି ପହଞ୍ଚୁ, ଏଇ ସୋସାଇଟିର ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ।
ଶହୀଦଙ୍କ ପରିବାରକୁ ସମବେଦନା। ଲଦାଖରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ଶଶାଙ୍କ ଶେଖର ସାମଲଙ୍କ ଘରେ ବିଜେପିର ବରିଷ୍ଠ ନେତା ଅମିୟକାନ୍ତ ମଲ୍ଲିକ ପହଞ୍ଚି ସମବେଦନା ଜଣାଇଥିଲେ। ଶହୀଦ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏଭଳି ଜଣେ ଲୋକ ମାନେ ଶହୀଦ ହେଲେ, କିନ୍ତୁ ଆମ ପାଇଁ ଗୋଟେ ଗର୍ବର କଥା ଯେ ଦେଶ ପାଇଁ, ଦେଶ ମାତୃକା ପାଇଁ ଯେଉଁ ଆଜି ଶହୀଦ ହେଇଛନ୍ତି, ନିଜର ଜୀବନକୁ ବଳିଦାନ କରିଛନ୍ତି। ମୁଁ ଯେତିକି ଜାଣିଛି, ଏଠି ହଜାର ହଜାର ଲୋକ ସେଦିନେ ତାଙ୍କର ଆସିବା ପଥକୁ ଅନେଇକି ରହିଥିଲେ। ସମସ୍ତଙ୍କର ଭାବବିହ୍ୱଳ ବିଦାୟ ସେଦିନ ଦେଲେ। ଆମ ପାଇଁ ଏଇଟା ନିଶ୍ଚିତ ଭାବରେ ଗର୍ବର କଥା।
ବାଲେଶ୍ୱର ପବ୍ଲିକ ସ୍କୁଲରେ ନବନିର୍ମିତ ଟଏଲେଟ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି ବିଧାୟକ ସ୍ୱରୂପ ଦାସ। 1995ର ପୁରାତନ ଛାତ୍ର ସଂସଦ ପକ୍ଷରୁ ଶୌଚାଳୟ ନିର୍ମାଣ ପାଇଁ ମୋ ସ୍କୁଲ ଅଭିଯାନ ଜରିଆରେ ସହାୟତା ଯୋଗାଇ ଦିଆଯାଇଥିଲା।
ମୋ ସ୍କୁଲ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି। ସେମାନେ କିଛି କଣ୍ଟ୍ରିବ୍ୟୁସନ୍ସ ଦେଇଛନ୍ତି, ତାଙ୍କର ଆଲୁମିନି ଆସୋସିଏସନ୍, ବିଭିନ୍ନ ଛାତ୍ରମାନେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମ୍ୟାଚିଂ ଗ୍ରାଣ୍ଟ ଆସିଛି ଏବଂ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ତିଆରି ହେଇଛି, ପିଲାମାନଙ୍କ ପାଇଁ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ତିଆରି ହେଇଛି। ତାହା ଆଜି ଆମେ ଇନାଗୁରେଟ୍ କଲୁ, ଛୁଆମାନେ ବ୍ୟବହାର କରିବେ।
ଆମେ ପବ୍ଲିକ ସ୍କୁଲରେ ଆମ ବେଚ୍ ତରଫରୁ ଗୋଟେ ଗ୍ରାଣ୍ଟ କଲେକ୍ସନ୍ କରି ଦେଇଥିଲୁ। ସେଥିରେ ମୋ ସ୍କୁଲ ଅଭିଯାନ ତରଫରୁ ସେମାନେ ଗୋଟେ ମ୍ୟାଚିଂ ଗ୍ରାଣ୍ଟ ଦେଇଥିଲେ, ଯେଉଁଥିରେ କି ଆମେ ପବ୍ଲିକ ସ୍କୁଲ ପରିସରରେ ଗୋଟେ ଟଏଲେଟ୍ କମ୍ପ୍ଲେକ୍ସ ତିଆରି କରିଥିଲୁ ପିଲାଙ୍କ ପାଇଁ। ତାକୁ ସଦର ଏମଏଲଏ ଆଜି ଇନାଗୁରେଟ୍ କରିଛନ୍ତି।
ଯାଜପୁର ବରୀ ବ୍ଲକ ଆନନ୍ଦପୁର ଗାଁରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଦାରୁ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୀତିକାନ୍ତ ଅନୁଯାୟୀ କମ୍ପଗଡ଼ ଗାଁରୁ ଦାରୁ ଛେଦନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବଲାଙ୍ଗୀର ତୁର୍କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ପଞ୍ଚାୟତର ଭିନ୍ନକ୍ଷମ ନାଁ ପଞ୍ଜୀକୃତ କରି ଡାକ୍ତରୀ ପରୀକ୍ଷା କରାଇଥିଲେ।
ବର୍ତ୍ତମାନ ଆମର SSCPD ବିଭାଗ ଯିଏକି କହୁଛନ୍ ଯେ ପଞ୍ଚାୟତ ସ୍ତରକେ ଯାଇକିରି ଯେନେ ଲୋକ ମେଡ଼ିକାଲ ଫେସିଲିଟି ପାଉନାହାନ୍ତି, ସେ ଜାଗାରେ ଯାଇକିରି କ୍ୟାମ୍ପ କରୁନ୍। ତ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଆଜି ତୁରେକେଲା ବ୍ଲକର ଦୁର୍ଗମ ଅଞ୍ଚଳ ଯେନ୍ଟାକି ବଡ଼ବାଙ୍କିରେ ଆଜି ଆମ ଧାର୍ଯ୍ୟ ତାରିଖ ହିସାବରେ ଆମର କରାହେଉଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ।
ଯାଜପୁର ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ବିଦ୍ୟାଳୟରେ ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଜିଲ୍ଲା ଛତିଆ ନିକଟ ବନ୍ଦୋଳଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ବିଶ୍ୱର କଲ୍ୟାଣ ପାଇଁ ମହାମାୟୀ ମା ଗୋକୁଳା ଦେବୀଙ୍କ ପୀଠରେ ଯଜ୍ଞ କରାଯାଇଥିଲା। 3 ଦିନ ଧରି ଅନୁଷ୍ଠିତ ଯଜ୍ଞରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। କଟକ ବଡ଼ମ୍ବା ବ୍ଲକ ଗୋପମଥୁରା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ। 4 ଦିନ ଧରି ନାମଯଜ୍ଞ ଚାଲିଥିଲା। ଶେଷ ଦିନରେ ଦଧି ହାଣ୍ଡି ଭଙ୍ଗାଯାଇଥିଲା। ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ମୋନ ବେହେରା। ପୋଲିସ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି।
ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କେନ୍ଦୁଝର ଜିଲ୍ଲା ଗୋରାସ ପଞ୍ଚାୟତ ରଙ୍ଗଢିପା ସାହିର ବାସୁ ମୁଣ୍ଡା। ପୋଖରୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗୟାସପୁର ଗାଁରେ ଅଗ୍ନିକାଣ୍ଡ। 6ଟି ପରିବାର 9 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗିରି ଗାଁରେ ଅଗ୍ନିକାଣ୍ଡ। ଗାଁର ରାମଚନ୍ଦ୍ର ବାରିକଙ୍କ ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ପନିପରିବା ଚାଷ ନଷ୍ଟ। ଛତିଶଗଡ଼ ଘୁମୁରାପଦର ଡ୍ୟାମ୍ରୁ ପାଣି ଛାଡ଼ିଦେବାରୁ ଚାଷ ନଷ୍ଟ ହୋଇଛି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଦାବିରେ ପଦଯାତ୍ରା। ଚିଙ୍ଗୁଡ଼ି ଘେରି ଯୋଗୁଁ ବ୍ଲକର ଶତାଧିକ ଚାଷୀଙ୍କ ଚାଷ ନଷ୍ଟ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ପଦଯାତ୍ରା କରିଛନ୍ତି ଚାଷୀ।
ଚାନ୍ଦବାଲିରୁ ଭଦ୍ରକ ପଦଯାତ୍ରା ଯିବୁ ବୋଲି ମାନସିକ ସ୍ତରରେ ସ୍ଥିର କରିଛୁ। ଅନେକ ଦିନ ଧରି ଚିଙ୍ଗୁଡ଼ି ଘେରି ଯେଉଁ ହେଇଛି ଆମ ଚାନ୍ଦବାଲି ଅଞ୍ଚଳରେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏକ ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ଯେଉଁ ଚିଙ୍ଗୁଡ଼ି ଘେରି ହେଇଛି, ସେ ଚିଙ୍ଗୁଡ଼ି ଘେରି ଦ୍ୱାରା ହଜାର ହଜାର ଏକର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। ତହସିଲଦାରଙ୍କୁ ଏ ବାବଦରେ ଅବଗତ କରୁଥିଲେ ମଧ୍ୟ ତହସିଲଦାର ଏପର୍ଯ୍ୟନ୍ତ ସେ ବାବଦରେ କିଛି କର୍ଣ୍ଣପାତ କରୁନାହାନ୍ତି।
ଲମ୍ବା 52 କିଲୋମିଟର ପଦଯାତ୍ରାର କାରଣ ହେଉଛି ଯେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେଲା ପରେ ବି ଆମ କଥା ପ୍ରଶାସନ ଶୁଣୁନାହିଁ। ଆମର ଏତିକ ସେମାନଙ୍କ ପାଖରେ ନିବେଦନ ଯେ କି ଆମର ହକ୍ ଆମେ ଫେରି ପାଉ। ଆମ ବାପା ଚାଷ ଜମି ରଖିଥିଲେ, ଆମେ ଏହି ସିଦ୍ଧାନ୍ତ ନେଇଥିଲୁ।
ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ସିମୁଳିଆରେ ବିକ୍ଷୋଭ। ଧାନ ବିକ୍ରି ସମସ୍ୟାକୁ ନେଇ ମାର୍କୋଣା ସମବାୟ ସମିତି ଆଗରେ ବିକ୍ଷୋଭ କରାଯାଇଥିଲା। ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଚାଷୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଦାବି। ଏନେଇ ଖୋର୍ଦ୍ଧା ଓ ଜଟଣୀର ବିଭିନ୍ନ ସଂଗଠନ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ୟାସେଞ୍ଜର ଟ୍ରେନ୍ ଚାଲୁନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ କରୋନା ମହାମାରୀର ପ୍ରକୋପ କମିଗଲା ପରେ ଅନ୍ୟାନ୍ୟ ପ୍ରଦେଶରେ ପାସେଞ୍ଜର ଟ୍ରେନ୍, ଲୋକାଲ ଟ୍ରେନ୍ ଚାଲୁଥିଲା ବେଳେ ପୂର୍ବତଟ ରେଳବାଇର ପାସେଞ୍ଜର ଟ୍ରେନ୍ ଚାଲୁନାହିଁ। ଆପଣଙ୍କୁ ଗୋଟେ କେବଳ ଉଦାହରଣ ଦେବି ଯେ ଖୋର୍ଦ୍ଧାରୁ ଭୁବନେଶ୍ୱର 3 ଟଙ୍କାରେ ଯେଉଁମାନେ ଯିବା ଆସିବା କରୁଥିଲେ, ସେମାନେ 50 ଟଙ୍କାରେ ବଡ଼ କଷ୍ଟରେ ଯାଉଛନ୍ତି। ଆମେ ମାନ୍ୟବର ରେଳମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ DRM Khordha road ମାଧ୍ୟମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ପୂର୍ବତଟ ରେଳବାଇର ସମସ୍ତ ପାସେଞ୍ଜର ଟ୍ରେନ୍କୁ ତୁରନ୍ତ ଚଳାନ୍ତୁ।
ପିପିଲି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଅନୁମୋଦନକୁ ବିଜେପି ଓ କଂଗ୍ରେସର ଆପତ୍ତି। ପିପିଲିରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି ଯେ ଏହା ଉପନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସେହିପରି କଂଗ୍ରେସ କହିଛି ଏହାକୁ ନେଇ ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ।
ଯେଉଁ ମୁଖ୍ୟମନ୍ତ୍ରୀ ମିଟିଂ କଲେ ଏବଂ ଯେଉଁ କରୋନା କଟକଣାକୁ ଆଜି ଅଣଦେଖା କରାଗଲା, ଆମର ଡିମାଣ୍ଡ ହେଉଛି ଯେ କୋଭିଡ-19 ଅନୁସାରେ ଜିଲ୍ଲାପାଳ ଏବଂ ସମସ୍ତ ସରକାରୀ ଅଫିସର, ମନ୍ତ୍ରୀ, ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପିପିଲିର ହେଉଛି ଗୌରୀ ଅପା ଏବଂ ଡେଲାଙ୍ଗର ଆଶାକର୍ମୀ ରୀନା ଭଉଣୀକି ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କୁ ମନେ ପକାଇଛି।
ସମ୍ବଲପୁର କୁଚିଣ୍ଡା ବେପାରୀ ମଣ୍ଡଳ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଏସ୍ଟିକୁ ସରଳୀକରଣ ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ବ୍ୟବସାୟୀ।
ଯେତେବେଳେ GST ହେଲା, ସେତେବେଳେ ଗୋଟେ ଫର୍ମରେ ସବୁ ହେଇଯାଅ ବୋଲି କହୁଥିଲେ, କିନ୍ତୁ ତାକୁ 985 ଥର ସଂଶୋଧନ କଲେଣି। ଆଉ କାଗଜପତର ଗୋଟେ ଗୋଟେ ବେପାରୀ, ଛୋଟ ଛୋଟ ବେପାରୀ ଆମେ ଆଉ ଗୋଟେ ବେପାରୀ ଲାଗି ଗୋଟେ କମ୍ପ୍ୟୁଟର ରଖିକି, ଯୋଡ଼େ କମ୍ପ୍ୟୁଟର ରଖିକି ଯୋଡ଼େ ଆଟେଣ୍ଡାନ୍ସ ରଖି ପଡ଼ୁଛେ। ସେତ୍କିର ଆମେ ଭାରସାମ୍ୟ ତାଙ୍କର ଇଏ ନି କରିପାରବା, ସେଥିର୍ଲାଗି ଆମେ ବିରୋଧ କରୁଛୁ।
କେନ୍ଦୁଝର ରୋଟାରୀ ଭବନଠାରେ ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀରେ ଚଳିତ କେନ୍ଦ୍ର ବଜେଟ୍ର ଲୋକାଭିମୁଖୀ କାର୍ଯ୍ୟ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜିଲ୍ଲା ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। 6.5 ଘଣ୍ଟା ପରେ ଶୌଚାଳୟରୁ ଛାତ୍ରୀ ଉଦ୍ଧାର। ଡେଲାଙ୍ଗ ଥାନା ମଣିଜିପୁର ଗାଁର ଜଣେ ଛାତ୍ରୀ ଅଙ୍ଗନବାଡ଼ି କେନ୍ଦ୍ର ପଛପଟେ ଥିବା ଶୌଚାଳୟରେ ଲୁଚି ଯାଇଥିଲେ। ଦୀର୍ଘ ସମୟ ଧରି ପରିବାର ଲୋକେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ପରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ଶୌଚାଳୟ ଭିତରୁ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପୁଣି ଥରେ ସଂକ୍ରମଣ ବଢ଼ିବା ଆଶଙ୍କାରେ ସତର୍କ ଭଦ୍ରକ ଜିଲ୍ଲା ପ୍ରଶାସନ। ଗତକାଲି ବାସୁଦେବପୁର ବଜାର ସମେତ ଡାକ୍ତରଖାନା ପରିସରରେ ଲୋକଙ୍କୁ ସଚେତନ କରିଛନ୍ତି। ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର, ବିଡିଓ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଯେ ବିଭିନ୍ନ ଜାଗା ବୁଲୁଛୁ, ଯେଉଁଟା ହେଉଛି ଆପଣଙ୍କର ବିଡ଼ିଓ, ତହସିଲଦାର ତ ସେ ସକାଳୁ କରୁଛନ୍ତି। ଏନଫୋର୍ସମେଣ୍ଟ କରିବା ସହିତ ଆମେ ଚାହୁଁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ। ଲୋକମାନଙ୍କୁ ଆୱାରନେସ୍ କରୁଛୁ ଯେ ସେମାନେ ତାଙ୍କର ଯେଉଁ ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ବି ତାକୁ ଯଦି ପାଳନ କରିବେ, ତାହେଲେ ଏ ଯେଉଁ ଅଛି ଆମର ସବୁଠୁ ବଡ଼ ଅସ୍ତ୍ର ହେଲା ଯେ ଆମେ କରୋନାକୁ ପ୍ରତିହତ କରିବା, ଏଇଟା ସଫଳ ହୋଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ମୋ ସ୍କୁଲ ଅଭିଯାନ ସଂକଳ୍ପ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଜିଲ୍ଲାପାଳ ମନୀଷା ବାନାର୍ଜୀ। ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାରୀ ଉଚ୍ଚ ପଦାଧିକାରୀ ଗୋଟିଏ ଲେଖାଏଁ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବାକୁ କୁହାଯାଇଥିଲା। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଦେଶରେ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ ମଞ୍ଚ ପକ୍ଷରୁ ପ୍ରୟାସ କରାଯାଉଛି। ଲୋକଙ୍କୁ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିଲା।
ଦେଶୀ ଜାଗରଣ ମଞ୍ଚ ସାରା ଭାରତବର୍ଷରେ ଆତ୍ମନିର୍ଭର ଭାରତ ଏ ବିଷୟକୁ ନେଇ ଜନସମାବେଶ ଏବଂ ଜନଜାଗୃତିର କାର୍ଯ୍ୟକ୍ରମ କରୁଛେ। ଭାରତୀୟ ଜୀବନରେ ସଂସ୍କୃତି ପ୍ରତି ଭାବନା, ସୁଭାବନା ଜାଗ୍ରତ ହେବ, ସେତେବେଳେ ଯାଇ ଭାରତ ଆତ୍ମନିର୍ଭର ହେବ। ଏ ପ୍ରକାର ବିଷୟକୁ ନେଇ ଆଜିର ଏ କାର୍ଯ୍ୟକ୍ରମ।
ଏ ନଗରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆମେ କରିଛୁ। ଆତ୍ମନିର୍ଭର ଭାରତ ଏବଂ ତା'ର ଆବଶ୍ୟକତା। ଜଗତସିଂହପୁର ନଗରରୁ 150 ସଂଖ୍ୟାର ବୁଦ୍ଧିଜୀବୀମାନଙ୍କୁ ଆମେ ସମ୍ପର୍କ କରିକି ବୈଠକ କରୁଛୁ। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାରେ ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏ ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆଗକୁ ନେବୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ୍ ହଲ୍ରେ ନିଯୁକ୍ତି ଭିତ୍ତିକ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଓର୍ମାସ ଓ ଜୀବିକା ମିଶନ ପକ୍ଷରୁ ଶିବିରର ଆୟୋଜନ ହୋଇଥିଲା। ଏଥିରେ ବ୍ଲକର ବହୁ ଯୁବକ ଯୁବତୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର ଆଶ୍ରା ସ୍କୁଲ ପରିସରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମେଗା କୃଷି ଋଣ ମେଳା ଅନୁଷ୍ଠିତ। ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ Sangram Kishori Mohapatra, Odisha State Bank of ଇଣ୍ଡିଆର ଚିଫ୍ ଜେନେରାଲ। ଶେଷରେ ଆଶ୍ରା ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
State bank of India CSR के अंतर्गत यहाँ पे आज एक वैन डोनेट कर रही है। इस वैन का उपयोग किया जाएगा ताकि स्टूडेंट्स, फिजिकली डिसेबल्ड स्टूडेंट्स जो हैं वो गांव-गांव से यहाँ पे क्लास के लिए आ सकें, यहाँ पे रहने के लिए आ सकें। हम ये आशा करते हैं कि जगतसिंहपुर के जो लोग हैं उनको बहुत सुविधा हो।
ରାଜ୍ୟରେ ଫାଇଲେରିଆ ରୋଗମୁକ୍ତ କରିବାକୁ ପ୍ରୟାସ। ଏନେଇ କେନ୍ଦୁଝର ଜିଲ୍ଲାରେ ଫାଇଲେରିଆ ରୋଗର ନିରାକରଣ ପାଇଁ ଆସନ୍ତାକାଲିଠୁ ସମୂହ ବଟିକା ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଚିକିତ୍ସାଧିକାରୀ। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳସ୍ଥିତ ବଟ ମହାପୁରୁଷ ବେଲବନ ମଠରେ ଜମୁଛି ସାଧୁସନ୍ଥ ସମ୍ମିଳନୀ ଓ ଭାଗବତ ସପ୍ତାହ। 9 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 27 ତାରିଖରେ ପୂର୍ଣ୍ଣାହୁତି ଦିଆଯିବ।
पूरे विश्व में, भारत में ही नहीं, कोरोना का प्रभाव है। इस प्रभाव के लिए हम मानसिक रूप से, बौद्धिक रूप से और वैचारिक रूप के साथ साथ में औषधि रूप से भी प्रयास कर रहे हैं कि इसका प्रभाव कम से कम मानव के ऊपर पड़े।
एक दिन हो रहा है शाला के पूजन, दूसरे दिन सर्व देवादेवी के पूजन, तीसरा दिन सप्तशती चंडी की आहुति होता है, सावर्ण्य मन्वंतर, और शेष दिन श्रीमद् भगवद गीता के पूर्णाहुति। और ସବୁଦିନ ସମସ୍ତ ଜନତାଙ୍କ ପାଇଁ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ସମସ୍ତ ଭକ୍ତଜନମାନଙ୍କ ପାଇଁ ପ୍ରସାଦ ସେବା ଅଛି।
ଭଦ୍ରକ ତିହିଡ଼ି ବ୍ଲକ ପିରହାଟରେ ବିଶ୍ୱଗୁରୁ ଅବଧୂତଙ୍କ ଆଶ୍ରମରେ 59ତମ ବ୍ରହ୍ମ ଗୋଚ୍ଛନ୍ଦ ମହାଯଜ୍ଞ ଉଦଯାପିତ। ଶହ ଶହ ଶ୍ରଦ୍ଧାଳୁ ମହାଯଜ୍ଞରେ ସାମିଲ ହୋଇଥିଲେ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ 3 ଦିନ ଧରି ଯଜ୍ଞ ହୋଇଥିଲା। କୋଣାର୍କରେ ସିଆଇଆଇ ବିଚ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଫାଇନାଲ ମ୍ୟାଚ୍ରେ ଟାଟା ଷ୍ଟିଲ୍ ଚାମ୍ପିୟନ ହୋଇଥିଲା।
ଆଜି ବିଚ୍ ସକର ଖେଳକୁଦ ଫୁଟବଲ ଯେଉଁଟା ବିଚ୍ରେ ହୁଏ ତାକୁ ଆୟୋଜନ କରିଛନ୍ତି। ମୁଁ ସେଥିପାଇଁ ସିଆଇଆଇକୁ ଧନ୍ୟବାଦ ଦେବି। ଆଜି ଓଡ଼ିଶା ଗୋଟେ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ହିସାବରେ ପରିଣତ ହେଇଛି। ବିଶ୍ୱର ବହୁତ ବୃହତ ଶିଳ୍ପ ଆଜି ଓଡ଼ିଶାରେ ତାଙ୍କରି ଶିଳ୍ପ ପ୍ରତିଷ୍ଠାନକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି।
ଏଇଟା ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ। ପ୍ରଥମ କରିକି ଗୋଟେ ବିଚ୍ ସକର ସିଆଇଆଇ ଅର୍ଗାନାଇଜ କରିଛି with Department of Tourism, and secondly ଆମେମାନେ ବି ସବୁ ଓମେନ୍ ଅଣ୍ଟରପ୍ରିନର୍ସ, ଆମେମାନେ ଦୁଇଟା ଟିମ୍ରେ ବନିକି ଆଜି ଏଇ ମାନେ ମୁକାବିଲାଟା କରିଛୁ ବିଚ୍ ସକରରେ, ଆଣ୍ଡ ଫର୍ଚୁନେଟଲି ମୋ ଟିମ୍ଟା ୱିନ୍ ବି କରିଯାଇଛି with full competitive spirit.
Anandpur ଉପଖଣ୍ଡ ପଦନପୁର ୟଙ୍ଗଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଫକୀରପୁର ଏକାଦଶ ବିଜୟୀ ହୋଇଛି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ପାଇକକୁଳ ଖେଳପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଟିମ୍ ଚାମ୍ପିୟନ ହୋଇଛି। ଏଥିରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଗୋଲକଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
କଟକ ନରସିଂହପୁର ବ୍ଲକ ସାଗର ବିଦ୍ୟାଧର ମିନି ଷ୍ଟାଡିୟମରେ ଚାଲିଥିବା ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଏଥିରେ ଏମ୍ଏମ୍ଏସ୍ ଟିମ୍ ବିଜୟୀ ହୋଇଥିଲା।
କ୍ରିକେଟ ଏକ ଭାଇଚାରା ଖେଳ, ଇଏ ହାର ଜିତର ଖେଳ ନୁହଁ ଏବଂ ଯୁବକମାନଙ୍କର ଖେଳ ଏବଂ ଯୁବକମାନେ ଏ ଭିତରେ ନିଜ ନିଜ ଭିତରେ ଚିହ୍ନା ପରିଚୟ ହୁଅନ୍ତି। ଏବଂ ଆଜି ଏଇ ଯେଉଁ ଖେଳ ଚାଲିଛି, ଏଥିରେ ସାଗର ଯେଉଁ ଖେଳାଳି ଭାଇମାନେ, ଯେଉଁମାନେ ସାଗରର ଆୟୋଜକ ଟିମ୍ ଆୟୋଜନ କରୁଛି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି।